ନମସ୍କାର, ମୁଁ ପୁନମ, ଜୟ ଜଗନ୍ନାଥ। ନେଇ ଆସୁଛି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ଗୁରୁବାର ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପାରା ଆଥଲେଟ୍ ଚାମ୍ପିଅନସିପରେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେବା ପରେ ବିଭାଗୀୟ ବୈଠକରେ ଯୋଗ ଦେଇଥିଲେ। ଶୁକ୍ରବାର ସକାଳ କୁଲସ୍ତେ ଦିଲ୍ଲୀ ଫେରିଯିବେ। କୁଲସ୍ତେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା କଥା କହିଛନ୍ତି। ସେ କହିଛନ୍ତି, ଲୋକଙ୍କ ହିତ ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେଗୁଡ଼ିକ ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଆବଶ୍ୟକ। କିନ୍ତୁ ଏଠାରେ ତାହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖାଯାଇଛି। ଏହାର ତଦନ୍ତ ପାଇଁ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲା, ତାର ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ ଦୁର୍ନୀତି ହୋଇଛି। ତାଲିକାରେ ଜଣଙ୍କର ନାମ ଥିବା ବେଳେ ଆଉ ଜଣେ ସୁବିଧା ପାଇଛନ୍ତି।
ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ କରିବି। ଇସଲାମାବାଦ, ସଂସଦରେ ଅନାସ୍ଥା ଭୋଟର ସମ୍ମୁଖୀନ ହେବାକୁ ଯାଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଗୁରୁବାର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଅନାସ୍ଥା ପ୍ରସ୍ତାବ ଭୋଟ ପୂର୍ବରୁ ଇମ୍ରାନ ଇସ୍ତଫା ଦେବା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ଇମ୍ରାନ କହିଛନ୍ତି ଯେ କୌଣସି ଶକ୍ତି ଆଗରେ ମୁଣ୍ଡ ନୁଆଁଇବେ ନାହିଁ, ବରଂ ଶେଷ ବଲ୍ ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ। କ୍ରିକେଟ ଖେଳିବା ଜୀବନରୁ ଶେଷ ବଲ୍ ପର୍ଯ୍ୟନ୍ତ ଖେଳିବାର ଆଭିମୁଖ୍ୟ ସେ ପୋଷଣ କରି ଆସିଛନ୍ତି। ଇମ୍ରାନ କହିଛନ୍ତି ଯେ ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ବିଦେଶରୁ ଷଡ଼ଯନ୍ତ୍ର ଚାଲିଛି। ଏହି ଷଡ଼ଯନ୍ତ୍ର ପାଇଁ ପାକିସ୍ତାନର ସାର୍ବଭୌମତ୍ୱ ବାଜି ଲଗାଯାଇଛି। ରବିବାର ଆସ୍ଥା ଭୋଟ ଦିନ ପାକିସ୍ତାନର ଭବିଷ୍ୟତ ଜଣାପଡ଼ିବ। କିଏ ଦେଶର ସାର୍ବଭୌମତ୍ୱ ବାଜି ଲଗେଇଛି, ତାହା ଜଣାପଡ଼ିବ। ଅନ୍ଧାରରେ ଶ୍ରୀଲଙ୍କା, ଦୈନିକ 13 ଘଣ୍ଟା ବିଦ୍ୟୁତ କାଟ। ସ୍ୱର୍ଣ୍ଣଭୂମି ଶ୍ରୀଲଙ୍କା ଆର୍ଥିକ ଅନଟନ ଯୋଗୁଁ ଅନ୍ଧାରାଚ୍ଛନ୍ନ ହୋଇଯାଇଛି। ଦେଶରେ ଦୈନିକ 13 ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ରହୁଛି। ସରକାର ଏବେ ସହରରେ ଲାଗୁଥିବା ରାସ୍ତାକଡ଼ ଆଲୁଅ ନ ଜାଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 22 ନିୟୁତ ଜନତାଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ଡାକ୍ତରଖାନାରେ ଅସ୍ତ୍ରୋପଚାର ବନ୍ଦ ହୋଇଯାଇଛି। ଅଧିକାଂଶ ଜୀବନ ରକ୍ଷାକାରୀ ଔଷଧର ଅଭାବ ଯୋଗୁଁ ରୋଗୀ ଛଟପଟ ହେଉଛନ୍ତି। ଖାଦ୍ୟ ମିଳୁନାହିଁ ଯେ ଲୋକେ ଭୋକରେ ଆଉଟୁପାଉଟୁ ହେଉଛନ୍ତି। କର୍ମଚାରୀଙ୍କ ଦରମା ମିଳିବା ପଛେ ତ ଥାଉ, ବଜାରରେ କୌଣସି ଜିନିଷ କିଣିବା କଷ୍ଟକର ହୋଇପଡ଼ିଛି। ପେଟ୍ରୋଲ, ଡିଜେଲ, କିରାସିନି କିମ୍ବା କୌଣସି ଇନ୍ଧନ ତେଲ ମିଳୁନାହିଁ। ବୈଦେଶିକ ମୁଦ୍ରା ଭଣ୍ଡାର ଶୂନ୍ୟ ହୋଇପଡ଼ିଥିବାରୁ ବିଦେଶରୁ ଖାଦ୍ୟ, ଔଷଧ କିମ୍ବା ଜରୁରୀକାଳୀନ ସାମଗ୍ରୀ ଆମଦାନୀ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଲୋକେ ରାସ୍ତାଘାଟରେ ଖାଦ୍ୟ ସାମଗ୍ରୀ ଓ ଇନ୍ଧନ ପାଇଁ ଧାଡ଼ି ଧାଡ଼ି ଭରି ବସୁଛନ୍ତି। ଅଂଶୁଘାତ ପ୍ରତି ସାବଧାନ। ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଜରୁରୀ କାମରେ ବାହାରକୁ ଯିବାକୁ ହେଲେ କଳା ଚଷମା, ଚପଲ, ମୁଣ୍ଡରେ ଓଦା ଗାମୁଛା ଏବଂ ଛତା ବ୍ୟବହାର କରନ୍ତୁ। ବାହାରକୁ ଯିବା ସମୟରେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ହାଲୁକା ଏବଂ ଢିଲା ପୋଷାକ ପରିଧାନ କରନ୍ତୁ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଥାନାଧିକାରୀଙ୍କ ବଦଳି ଦାବିରେ ଧାରଣା। ରାଇବଣିଆ ଥାନାଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ବ୍ୟବହାରରେ କ୍ଷୁବ୍ଧ ଅଞ୍ଚଳବାସୀ 25 ତାରିଖରେ ତାଙ୍କ ବଦଳି ଦାବି କରିଥିଲେ। ଅଦ୍ୟାବଧି ତାଙ୍କର ବଦଳି ହୋଇନଥିବାରୁ ଆଜି ବହୁ ବ୍ୟକ୍ତି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ରାଇବଣିଆ ଥାନାଧିକାରୀ ଭାବେ ଶ୍ରୀ ମଲ୍ଲିକ ଯୋଗଦେବା ପରେ ସାଧାରଣ ଲୋକ ଥାନାକୁ ଯିବା ବନ୍ଦ କରିବା, ଅଶାଳୀନ ବ୍ୟବହାର କରିବା, ଥାନା ଭିତରେ ଫୋନ୍ ବ୍ୟବହାର ବନ୍ଦ କରିବା, ସାଧାରଣ ଲୋକ କହିବାର ସୁବିଧା ନ ଦେବା ଇତ୍ୟାଦି ଅଭିଯୋଗ ହୋଇଛି। ଦୋକାନରୁ 45 ଲକ୍ଷର ଅଳଙ୍କାର ଲୁଟ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କେନ୍ଦ୍ରସ୍ଥଳ ଚଟାଣ ଛକରେ ଗୁରୁବାର ଦିନ ଦ୍ୱିପହରରେ ଏକ ଘଟଣା ଘଟିଛି। ଗହଣା ଦୋକାନରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ 45 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଭୋଗରାଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ ମଧ୍ୟ ଲୁଟିଆରମାନଙ୍କ ପତ୍ତା ଏପର୍ଯ୍ୟନ୍ତ ପାଇନାହିଁ। କୋଭିଡ କଟକଣା ହଟିଲା। କରୋନା ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମହାମାରୀ ଆଇନ ଅନୁଯାୟୀ ଏଣିକି କୌଣସି ମାମଲା ରୁଜୁ ନ କରିବା ଲାଗି ମାର୍ଚ୍ଚ 31 ତାରିଖରେ ସମୟସୀମା ଧାର୍ଯ୍ୟ କରି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ଓଡ଼ିଶା ସରକାର ଆଜି କୋଭିଡ ଆଇନ ପ୍ରତ୍ୟାହାର କରିଛନ୍ତି। ଫଳରେ ଏଣିକି ଜୀବନ ଜୀବିକା ସ୍ୱାଭାବିକ ହେବା ପରେ ରାଜ୍ୟ ସରକାର ସମସ୍ତ ପ୍ରକାର କୋଭିଡ କଟକଣାକୁ ହଟାଇ ଦେଇଛନ୍ତି। ତେଲ ତାତିରୁ ବସ୍ ଭଡ଼ା ବୃଦ୍ଧି। ନିର୍ବାଚନ ସରିବାକୁ ଯେମିତି ସରକାର ଅପେକ୍ଷା କରିଥିଲେ। ପାଞ୍ଚ ରାଜ୍ୟର ଭୋଟ ଆଗରୁ ଉତ୍ପାଦନ ଶୁଳ୍କ ବାବଦକୁ ପେଟ୍ରୋଲ ଉପରେ 5 ଟଙ୍କା କମାଇଥିଲେ ସରକାର। ହେଲେ ଭୋଟ ସରିବା ପରେ ଗତ 10 ଦିନରେ ଏବେ 7 ଟଙ୍କା ଲେଖାଏଁ ପେଟ୍ରୋଲ ଓ ଡିଜେଲ ଉପରେ ଦର ବୃଦ୍ଧି କରିସାରିଲେଣି ସରକାର। ଏଣେ ଇନ୍ଧନ ଦରବୃଦ୍ଧି ଯୋଗୁଁ ବସ୍ ମାଲିକ ମଧ୍ୟ ଯାତ୍ରୀ ଭଡ଼ା ବୃଦ୍ଧି କରୁଛନ୍ତି। ଏଣେ ୟୁକ୍ରେନ ଓ ରୁଷ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ବଜାରରେ ତାତି ପରିଲକ୍ଷିତ ହୋଇଥିବା ବେଳେ ଖାଇବା ସୂର୍ଯ୍ୟମୁଖୀ, ପାମୋଲିନ ତେଲର ଯୋଗାଣ ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। ଏହାର ଚାହିଦା ପୂରଣ କରୁ କରୁ ସୋରିଷ ଓ ରିଫାଇନ ଭଳି ଅନ୍ୟ ଖାଇବା ତେଲ ଉପରେ ମଧ୍ୟ ଚାପ ପଡ଼ିଛି। ଫଳରେ ପେଟ୍ରୋଲ ଓ ଡିଜେଲ ସହ ଖାଇବା ତେଲର ବଜାର ଦର ମଧ୍ୟ ଲିଟର ପ୍ରତି 25ରୁ 30 ଟଙ୍କା ବୃଦ୍ଧି ପାଇଛି। ତୃତୀୟ ରେଳ ରୁଟ୍ ନିର୍ମାଣ କମ୍ପାନୀର ବେପରୁଆ କାର୍ଯ୍ୟ ଅଭିଯୋଗ। ଚାଷ ଜମିରୁ ମାଟି ଉଠାଣ, ବିପୁଳ ରାଜସ୍ୱ ହାନି। ଖଡ଼ଗପୁର ଭଦ୍ରକ ଯାଏ ତୃତୀୟ ରେଳ ଲାଇନର ନିର୍ମାଣ କାମ ଚାଲିଛି। ଦୁଇଟି କମ୍ପାନୀ କାର୍ଯ୍ୟର ଠିକା ନେଇ ସାରିବା ଠାରେ କ୍ୟାମ୍ପ ପକାଇ କାର୍ଯ୍ୟ କରୁଛନ୍ତି। ତେବେ ଦୁଇ କମ୍ପାନୀର ବେପରୁଆ ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ନାହିଁ ନ ଥିବା ଅସୁବିଧା ଭୋଗ କରୁଛନ୍ତି। ସୋର ତହସିଲଦାରଙ୍କଠାରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ କମ୍ପାନୀମାନଙ୍କର ବେପରୁଆ କାମ ପାଇଁ ରାଜ୍ୟ ରାଜସ୍ୱ ବିଭାଗ ବିପୁଳ ରାଜସ୍ୱ ହରାଉଥିବା ବେଳେ 2ରୁ 5 କିଲୋମିଟର ରାସ୍ତା ଭାଙ୍ଗିରୁଜି ଗଲାଣି। ଫଳରେ ଲୋକ ଦୁର୍ଘଟଣାଗ୍ରସ୍ତ ହେବା ସହ ହନ୍ତସନ୍ତ ହେଉଛନ୍ତି। ବର୍ଷରୁ ଅଧିକ କାଳ ନିର୍ମାଣାଧୀନ ତୃତୀୟ ରେଳ ଲାଇନରେ ବିଛାଯାଇଛି ହଜାର ହଜାର ଟପି ମାଟି। ମାତ୍ର କମ୍ପାନୀ ନିୟମ ଉଲ୍ଲଂଘନ କରି ଚାଷ ଜମିକୁ ମାଟି ଉଠାଉଥିବା ଅଭିଯୋଗ ହୋଇଛି। ଦିନିକିଆ ମହିଳା କ୍ରିକେଟ ବିଶ୍ୱକପ୍, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଫାଇନାଲ। ଗତଥର ବିଜେତା ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଦ୍ୱାଦଶ ସଂସ୍କରଣରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉକ୍ତ ମ୍ୟାଚ୍ ରବିବାର 3 ତାରିଖରେ ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯିବ। ଗୁରୁବାର ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ 137 ରନରେ ବିପୁଳ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଅଷ୍ଟମ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ୱାଟଙ୍କ ଶତକ ବଳରେ 293 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ସୋଫିଆ ଇକ୍ଲେଷ୍ଟୋନଙ୍କ ଆଘାତ ବୋଲିଂ ଆଗରେ ତିଷ୍ଠି ପାରି ନଥିଲା। 38 ଓଭରରେ 156 ରନ୍ କରି ଅଲଆଉଟ୍ ହୋଇଥିଲେ। ନଗରପାଳଙ୍କୁ ହତ୍ୟା ଧମକ। 5 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ବୁଧବାର ରାତିରେ ନବନିର୍ବାଚିତ ନଗରପାଳଙ୍କ ସିମିଳିଆସ୍ଥିତ ବାସଭବନକୁ ଯାଇ ଘର ସମ୍ମୁଖରେ 5 ଗୁଳି ରାଉଣ୍ଡ ଫୁଟି ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ 2 ଜଣ ଗ୍ରାମବାସୀଙ୍କୁ ମାଡ଼ ମାରି ପଳାଇଥିଲେ। ଟାଉନ ଥାନା ପୁଲିସ ଅଭିଯୋଗ ପାଇବା ପରେ ଘଟଣାର ଅନୁସନ୍ଧାନ କରି 2 ଜଣଙ୍କୁ ଗିରଫ କରି ଅଦାଲତରେ ଚାଲାଣ କରିଥିବାର ଜଣାପଡ଼ିଛି। କଏଦୀଙ୍କ ଦୈନିକ ମଜୁରୀ ବଢ଼ିଲା। ରାଜ୍ୟର ବିଭିନ୍ନ ଜେଲରେ ସଜା କାଟୁଥିବା କଏଦୀଙ୍କର ଦୈନିକ ମଜୁରୀ ବୃଦ୍ଧି କରାଯାଇଛି। ଏନେଇ ଗୁରୁବାର ଗୃହ ବିଭାଗ ପକ୍ଷରୁ ଜେଲ୍ ବିଭାଗକୁ ଚିଠି ଲେଖାଯାଇଥିଲା। ବିଜ୍ଞପ୍ତି ଅନୁଯାୟୀ ପୂର୍ବରୁ କୁଶଳୀ କଏଦୀମାନେ ଦୈନିକ ମଜୁରୀ 70 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ତାହା 145 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅର୍ଦ୍ଧକୁଶଳୀ କଏଦୀଙ୍କର ମଜୁରୀ 60ରୁ 115 ଟଙ୍କା ଏବଂ ଅଣକୁଶଳୀ କଏଦୀଙ୍କର ମଜୁରୀ 50ରୁ 59 ଟଙ୍କାକୁ ବୃଦ୍ଧି କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁହାର ବୃଦ୍ଧି। ରାଜ୍ୟ ସରକାର ତଥ୍ୟ ଅନୁଯାୟୀ 2020ରେ 2021 ବର୍ଷ ଅପେକ୍ଷା ଦୁର୍ଘଟଣା ଜନିତ ମୃତ୍ୟୁହାର 7.24% ବୃଦ୍ଧି ପାଇଛି। 2021ରେ ମୋଟ 10,984 ଦୁର୍ଘଟଣା ରାଜ୍ୟରେ ହୋଇଥିବା ବେଳେ ସେଥିରେ 5081 ଜଣ ମୃତ୍ୟୁ ଘଟିବା ସହ 9782 ଆଘାତ ହୋଇଛନ୍ତି। ମିଳିଥିବା ତଥ୍ୟ ମୁତାବକ ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁହାର ଦ୍ରୁତଗତିରେ ବଢ଼ି ଚାଲିଛି। ହତ୍ୟା ପାଇଁ 3 ଲକ୍ଷର ସୁପାରି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୁର ଗ୍ରାମପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳ ହତ୍ୟା ଘଟଣାର ଗୁମର ଖୋଲିଛି।
ପୂର୍ବ ଶତ୍ରୁତା ଓ ରାଜନୈତିକ ବିଦ୍ୱେଷ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା ପୁଲିସ କହିଛି। ଆଉ ଏଥିପାଇଁ ଦିଆଯାଇଥିଲା 3 ଲକ୍ଷ ଟଙ୍କାର ସୁପାରି। ସୁପାରି ନେଇଥିଲେ ପାଟଣାଗଡ଼ ଅଞ୍ଚଳର ସନ୍ତୋଷ କୁମାର ଦାସ। ବନମାଳୀ ଗ୍ରାମର ବାସୁଦେବ ପ୍ରଧାନ ଥିଲେ ମୁଖ୍ୟ ଅଭିଯୁକ୍ତ। ଟାର୍ଗେଟରେ ଥିଲେ ଲୋକନାଥ ଓ ତାଙ୍କ ପୁଅ ଅନିଲ। ହେଲେ ଘଟଣା ଦିନ କେବଳ ଲୋକନାଥଙ୍କୁ ହତ୍ୟା କରିବାରେ ଅଭିଯୁକ୍ତମାନେ ସଫଳ ହୋଇଥିଲେ। ଏହି ଘଟଣାରେ ଗୁରୁବାର ବେଲପଡ଼ା ପୁଲିସ 4 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିବା ବେଳେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରକୁ ଫେରିଗଲା 842 କୋଟି। ଜଳସେଚନର ଅନିୟମିତତା। ଜଳସେଚନ ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା ସତ୍ତ୍ୱେ ଆର୍ଥିକ ପରିଚାଳନାରେ ଅନିୟମିତତା, ଜମି ଅଧିଗ୍ରହଣରେ ବିଳମ୍ବ, ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି, ଭୁଲ ସର୍ଭେ ଓ ଅନୁସନ୍ଧାନ, ତ୍ରୁଟିଯୁକ୍ତ ଡିଜାଇନ୍, ଜଳ ନଥିବା ସ୍ଥାନରେ ବହୁ ପ୍ରକଳ୍ପ ପରିକଳ୍ପନା, କେନାଲ ପାଣିର ଅଭାବ ଯୋଗୁଁ ଜଳସେଚନ ପ୍ରକଳ୍ପଗୁଡ଼ିକ ବିଳମ୍ବ ହେବା ସହ କ୍ଷୁଦ୍ର ଓ ଉପକେନାଲ ନିର୍ମାଣରେ ଅପବ୍ୟବହାର ଯୋଗୁଁ ସରକାରଙ୍କୁ ବହୁ କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଏପରିକି ଚାଷଜମିଗୁଡ଼ିକୁ ଜଳସେଚିତ କରାଯାଇ ପାରିନାହିଁ। ଫଳରେ 842 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଫେରିଯାଇଛି। ସକାଳୁଆ ସ୍କୁଲ ପାଇଁ ପରିବର୍ତ୍ତନ ହେଲା ସମୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି 6ଟା 30ରୁ 10:30 ପର୍ଯ୍ୟନ୍ତ ସ୍କୁଲ। ନବମରୁ ଦ୍ୱାଦଶ ପାଇଁ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ବିଦ୍ୟୁତ୍ ଖୁଣ୍ଟିରେ ବାନ୍ଧି ପୀଡ଼ିତାଙ୍କୁ ମାଡ଼। ନୟାଗଡ଼ ଜିଲ୍ଲା ରଣପୁର ଥାନାଠାରୁ 5 କିଲୋମିଟର ଦୂର ଏକ ଗାଁରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଘରୁ ଟେକି ନେଇ ବଳାତ୍କାର କରାଯାଇଥିଲା। ଏ ସଂକ୍ରାନ୍ତରେ ଗାଁରେ ସଭା ବସିଥିଲା। ହେଲେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଏହି ଘଟଣା ଉଗ୍ରରୂପ ନେଇଛି। ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଗୁରୁବାର ଗାଁରେ କଙ୍ଗାରୁ କୋର୍ଟ ବସି ପୀଡ଼ିତାଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଇଛି। ଅମାନୁଷିକ ନିର୍ଯାତନା ଦିଆଯାଇଥିବା ଏପରିକି ଏକ ବିଦ୍ୟୁତ୍ ଖୁଣ୍ଟିରେ ବାନ୍ଧି ପୀଡ଼ିତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଥାନାରେ କରାଯାଇଥିବା ଅଭିଯୋଗ ଉଠାଇ ଆଣିବାକୁ ପୀଡ଼ିତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଛି। ରାଜନୈତିକ ହିଂସା ବିରୁଦ୍ଧରେ ବିଜେଡିର ଶୋଭାଯାତ୍ରା। ସୌର ପୌର ନିର୍ବାଚନର ଗଣତି ପରଠାରୁ ବିଜେପି ସମର୍ଥକମାନେ ଏକପ୍ରକାର ଆତଙ୍କରାଜ ଆରମ୍ଭ କରିଦେଇଛନ୍ତି। ବିଶେଷକରି ବିଜେଡି ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା, ସମର୍ଥକଙ୍କୁ ଭୟଭୀତ କରିବା, ମାରପିଟ କରିବା ଅଭିଯୋଗ ଆଦି ବିଜେଡି ପକ୍ଷରୁ କରାଯାଇଛି। ପରେ ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ବିଜେପି କର୍ମୀମାନେ ବିଜେଡିର ବରିଷ୍ଠ କର୍ମୀ ଓ ଜନପ୍ରତିନିଧିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏପରିକି ବିଧାୟକ ପର୍ଶୁରାମ ଧଡ଼ାଙ୍କ ଘରକୁ ବ୍ଲକର କୌଣସି ଜନପ୍ରତିନିଧି କିମ୍ବା ଦଳୀୟ କର୍ମୀ ଆସିଲେ ବିଜେପି କର୍ମୀମାନେ ସେମାନଙ୍କୁ ମାଡ଼ ଦେଇ ଗଣ୍ଡଗୋଳ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବିଜେଡି ଅଭିଯୋଗ କରିଛି। ପରିବହନ ନିୟମ ଉଲ୍ଲଂଘନକାରୀ 12 ବସ୍ ଉପରେ ଜୋରିମାନା। ଅଧିକ ଭଡ଼ା ନେବା ସହ ଟିକଟ ଦେଉନଥିବା ଅଭିଯୋଗ। ବାଲେଶ୍ୱର, ଦୀର୍ଘଦିନ ଧରି ଜିଲ୍ଲାରେ ପରିବହନ ନିୟମକୁ ଉଲ୍ଲଂଘନ କରି ବସ୍ ଚଳାଚଳ କରୁଥିବା ବେଳେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇ ଆସୁଥିଲା। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଏହି ବସ୍ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବିଭିନ୍ନ ସମୟରେ ସମାଲୋଚନାର ଶିକାର ମଧ୍ୟ ହେଉଥିଲେ। ତେବେ ଗୁରୁବାର ଦିନ ବିଭାଗ ପକ୍ଷରୁ ଜିଲ୍ଲାରେ ଯାତାୟାତ କରୁଥିବା 12ଟି ବସ୍କୁ ଯାଞ୍ଚ କରିବା ସହ ପରିବହନ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗରେ ପ୍ରାୟ 1 କୋଟି 75 ହଜାର ଟଙ୍କା ଜୋରିମାନା ନିଆଯାଇଛି। ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ। ଖଇରା ଥାନା ସୋର ରାସ୍ତାରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଜବତ ହୋଇଛି। ରାସ୍ତାର ବ୍ରାହ୍ମଣ ପୋଖରୀ ଛକଠାରେ ଡଗରାପଡ଼ା ଅଞ୍ଚଳରୁ ସୋର ଅଞ୍ଚଳକୁ 6ଟି ଗୋରୁ ନେଇ ଟାଟା ମ୍ୟାଜିକ୍ ଆସୁଥିଲା। ଏହି ଖବର ପାଇ ସ୍ଥାନୀୟ ଯୁବ ସଂଗଠନ ପକ୍ଷରୁ ଗାଡ଼ିକୁ ଅଟକାଇ ଡାଲଙ୍ଗାଠାରେ ଅଟକାଇ ରଖିଥିଲେ। ଘଟଣାସ୍ଥଳରେ ଖଇରା ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରି ଗାଡ଼ି ଚାଳକ ଓ ଖଲାସିକୁ ଅଟକ ରଖିଛି। ଗୋରୁମାନଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଯାଇଛି।